ଟିକେ ସୁନ୍ଦର ଅନୁଭବ କରନ୍ତୁ। ତାଙ୍କ ପାଇଁ କିଏ ଟିକେ ଫଳ ନେଇ ଆସିବେ, ତାଙ୍କ ପାଇଁ କିଏ ଟିକେ ଚେୟାରଟେ ପକେଇଦେବେ, ତାଙ୍କ ପାଇଁ କିଏ ଟିକେ ଗାଡ଼ିରେ ବନ୍ଦୋବସ୍ତ କରିଦେବେ। ବରବଧୂ ଆର୍ ଅଲୱେଜ ସ୍ପେଶାଲ। ତ ମୁଁ ରିକ୍ୱେଷ୍ଟ କରିବି, ଆମ ବରବଧୂ ପାଇଁ ମଧ୍ୟ ଆପଣ ଟିକେ ତାଳି ବଜେଇବେ। Let me have a round of applause for ବରବଧୂ, everybody. Come on! ଜୋରଦାର ତାଳି। Thank you very much. Heartiest congratulations to our director, Vishwaranjan Bhai, producer Chandramani ji, and the entire team, Useful Garbage and Country Boy Studio, Storyline, Sharp Line Private Limited. ତ ସମସ୍ତଙ୍କୁ ବହୁତ ସାରା congratulations. ମୁଁ ଶୁଭମ ଆପଣ ସମସ୍ତଙ୍କୁ ଏଥର ଅନୁରୋଧ କରିବି, let you please be seated on your seats. ଆପଣମାନେ ବସିବା ଆରମ୍ଭ କରନ୍ତୁ। ସିନେମାର ଦୁଇଟା ଆସ୍ପେକ୍ଟ ଥାଏ, ଦୁଇ ଜଣଙ୍କ ଉପରେ ଚଳଚ୍ଚିତ୍ର ଅନେକ ସମୟରେ ପର୍ଯ୍ୟବସିତ ହୁଏ। ଜଣେ ହେଉଛନ୍ତି ନାୟକ, ଅନ୍ୟ ଜଣେ ହେଉଛନ୍ତି ନାୟିକା। ଏବଂ ସାଇଡ ଲାଇନ୍ ଯଦି ଆମେ ନକରି କଥା ହବା, ତାହେଲେ ଯାହା ଉପରେ ସବୁ ପ୍ରକାର ଚକ୍ରାନ୍ତ, ଆକ୍ରାନ୍ତ, ଭ୍ରମାନ୍ତ ଚାଲେ, ସିଏ ହେଉଛନ୍ତି ଖଳନାୟକ। ଏଇ ତିନି ଜଣଙ୍କୁ ନେଇ, ବିଶେଷ କରି ଦୁଇ ଜଣ, ଅନ୍ୟ ଜଣ ହେଉଛନ୍ତି ପୁରା କଭର, ଯିଏ ଜାବୁଡ଼ିକି ଧରନ୍ତି ଖଳନାୟକ। ନାୟକ, ନାୟିକା, ଖଳନାୟକ, ଏଇ ତିନି ଜଣଙ୍କୁ ନେଇକି ଚାଲେ। କିନ୍ତୁ ଏଠି ବରବଧୂରେ ଆପଣମାନେ ଦେଖୁଛନ୍ତି, we got six couples, six wonderful couple. ଛଅ ଜଣ କେମିତି ଅଛନ୍ତି? ଛଅ ଜଣ ମଣିଷ, ଥ୍ରୀ କପଲ, ତିନିଟା pair. Shivani, thank you very much for correcting me, ମତେ ଠିକ କରିଥିବାରୁ। ବିବାହ ଗଲା ପରେ ମୁଁ ଆଉ ୱାନ୍ କପଲ ମାନେ ଦୁଇ ଜଣ ବୋଲି ମୁଁ କାମ କରିଦଉଛୁ, ବଟ୍ ଯାହା ବି ତ ଭୁଲ ଭୁଲ ଭିତରେ ଠିକ ହଉ। ମୁଁ ଯାଉଚିରୁ ଆମେ ଯିବା ପର୍ଯ୍ୟନ୍ତ, ମୁଁ ଖାଉଚିରୁ ଆମେ କାହିଁକି ଏ ପର୍ଯ୍ୟନ୍ତ ଖାଇନେ, ଚାଲ ମିଶିକି ଖାଇବା ପର୍ଯ୍ୟନ୍ତ, ସବୁ ଜିନିଷ ମୁଁ ଯାହା କରିବି ଏକାକୀ କରିବି ପାଖରୁ ଆରମ୍ଭ କରି ଆମେ କରିବା ପର୍ଯ୍ୟନ୍ତ, ଇଏ ହଉଛି ବର ବଧୂଙ୍କର ବ୍ୟାଖ୍ୟା। ଜଣେ ଯେତେବେଳେ ଦୁଇ ଜଣଙ୍କ ଭିତରେ ସମାବେଶ ହେଇଯାଆନ୍ତି। ତେବେ ଯାହା ବି ହଉ, we are expecting କି ଛଅ ଜଣ ମଣିଷ ତିନିଟା କପଲରେ ମିଶିବା ପରେ କେମିତି ସେମାନେ ସୁନ୍ଦର ଭାବରେ ହଉଛନ୍ତି, କିଭଳି ଭାବରେ ଚଳଚ୍ଚିତ୍ର ଆଗକୁ ବଢିବ, ଏସବୁ ଘଟଣା ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଏ ପର୍ଯ୍ୟନ୍ତ ୟୁଟ୍ୟୁବରେ ଯୋଉଟା ବହୁତ ସୁନ୍ଦର ଗୋଟେ ଶୀତଳତା ନୁହେଁ, ୟା ପୂର୍ବରୁ ବାପା ମା ରହିବେ, ଦାଦା ଖୁଡ଼ି ରହିବେ, ପାରିବାରିକ କାହାଣୀ ଯେତେବେଳେ କୁହାଯାଏ ସେମିତି ଥାଏ। କିନ୍ତୁ ଏଥିରେ ଅଲଗା ତିନୋଟି କପଲ, ଜଣେ ଅନ୍ୟଠାରୁ ପୁରା ଭିନ୍ନ, ଅନ୍ୟ ଜଣେ ବାକି ଦୁଇ ଜଣଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ତାଙ୍କ ଉପରେ ପର୍ଯ୍ୟବସିତ ସିନେମା। ରୋମାଣ୍ଟିଜିମ ବି ରହିବ, ତା ସାଙ୍ଗରେ ସମସ୍ତଙ୍କର କଥା କାହାଣୀ ବି ରହିବ। କେତେ ସୁବିଧା ଆଉ କେତେ ଭିନ୍ନ ଥିଲା ଆପଣଙ୍କର ଏକ୍ସପିରିଏନ୍ସ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। Happy Saraswati Puja, happy new year. ବହୁତ ବହୁତ ଖୁସି ଏଇ ଫିଲ୍ମର ଗୋଟେ ପାର୍ଟ ହେଇପାରିବ। ପ୍ରଥମେ ତ 2 years back.
ଖାନା।
Side, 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 side. ହଁ, ଡାକିସାରିଲେଣି, ଡାକିସାରିଲେଣି, ଅଲରେଡି ଡାକିସାରିଲେଣି।
ଆଉ ଖାଲି ମୋର ନୁହେଁ, ଏଇ ଚରିତ୍ର ବିଜୁର ଯେ
ଆଉଥରେ ଡାକିଦେବେ।
ଯୋଉ କାହାଣୀରେ ଯୋଉ ଚରିତ୍ରଟି ଅଛି ବିଜୁ, ଏଠି ଯିଏ ବ୍ଲୁ କଲର ସାର୍ଟ ପିନ୍ଧିକି ଛିଡ଼ା ହେଇଛି, ତ ତାକୁ ଖାଇବା ବହୁତ ପସନ୍ଦ। ସେ ବଢିଆ ଖାନା ବନାଏ। ଆଉ ଖାଲି ମୋର ନୁହେଁ, ବିଶ୍ୱ ଭାଇର ସେଇଟା ହଉଛି ବ୍ରେନ୍ ଚାଇଲ୍ଡ। ତ ବିଶ୍ୱ ଭାଇଙ୍କୁ ଖାଇବା ବହୁତ ବନେଇବା ବହୁତ ପସନ୍ଦ। ତ ସେ କ୍ୟାରେକ୍ଟର ଲେଖିଲା ବେଳକୁ, ହଁ, ତ ମୋର ଖାଇବା ହିଁ।
ମଣିଷର ପ୍ରିୟ ଜିନିଷ କହିବି ନା ମୋର ପ୍ରିୟ ଜିନିଷ? ନିଦ।
अरे यार, ये तो मेरा था यार। ये ट्रस्ट मी यार, मैं ये बोलने वाला था। सोने से ज्यादा कुछ भी प्रिय नहीं है मेरे लिए। सोना, बहुत आराम से सुकून भरे नींद, इससे अच्छा कुछ भी नहीं है।
ଭଲ ପାଇବା।
ୟେସ୍। ସଙ୍ଗୀତ।
ଟ୍ରାଭେଲ।
मतलब मेरा फेवरेट ମଣିଷ ଶରୀରରେ ମୋ ପାଇଁ ଦାଢ଼ି।
ବହୁତ ବଢିଆ। ଦାଢିରେ ଭଗବାନ କରନ୍ତୁ ଭବିଷ୍ୟତରେ ତମ ଦାଢିରେ ରବର ବନ୍ଧା ହଉ। ମୋର ଫେଭରେଟ କଣ? ମୁଁ କହିବା ପୂର୍ବରୁ ମୁଁ ଯୋଉଟା କହିବି ସେଇଟା ହଉଛି ଉତ୍ତର। ଫେଭରେଟ ଜିନିଷ ହଉଛି ଗୋଟେ ହ୍ୟୁମାନ, ନର୍ମାଲ ହ୍ୟୁମାନ ମଣିଷର ତାର ବାଳ, ତା ଚୁଟି, ଯାହାକୁ ସେ ଘରୁ ବାହାରିବା ପରେ 20 ଥର ଆଜ୍ଞା ହାତରେ ମୁଣ୍ଡରେ ମାରେ, 10 ଥର ଆଇନାରେ ଦେଖେ ଏବଂ ଯେତେ ଥର ମିରରକୁ ଦେଖେ ସେତେ ଥର ଚୁଟିରେ ହାତ ମାରେ। କମ ଥାଉ, ବେଶୀ ଥାଉ, ଅଧ।
କରିବା ପାଇଁ ଚାହିଁବି the very versatile, stylish and ଆପଣଙ୍କ ପାଇଁ ଗୋଟେ ଭିଡ଼ ସୁଭାଶିଷ ଭାଇ ଭଳିବ, ଗୋଟେ ଜୋରଦାର ତାଳି ହେଇଯିବ। ପ୍ଲିଜ ଆସନ୍ତୁ। ଆଚ୍ଛା, ସିନେମାରେ ଯିଏ ନିଜ ମାନେ ଷ୍ଟାଇଲିଶ ଆକ୍ଟର ବୋଲି କହିଲେ ଚୁଟିକୁ ବୁଝେଇଥାଏ, କାହିଁକି ଚୁଟିର ବାଳ ରହିଥାଏ, କେଶ ସଜ୍ଜା। ଆପଣ ନିଜ କେଶକୁ ବି ସେଥିପାଇଁ ସାକ୍ରିଫାଇସ୍ କରିଦେଇଛନ୍ତି, କିନ୍ତୁ ପଛରେ ମୁଁ ଯାଇ ଦୁଃଖିତ ଅଛି, ସେଟା ନ୍ୟାଚୁରାଲ ଥିଲା, ସେଟା ସିନେମା ପାଇଁ ନୁହେଁ, ସେଟା ବାଇ ସେଇଟା ଆକ୍ଚୁଆଲି ବିଶ୍ୱରଞ୍ଜନ ପାଇଁ ସାକ୍ରିଫାଇସ୍ କରିଦେଲେ कि नहीं, चलो, जो है उसी को लेके करते हैं। But you are lucky, he accept that he is lucky. ଆପଣ ଏବେ କୁହନ୍ତୁ, ବିନା ବାଳରେ ଷ୍ଟାଇଲ ମାରିବା ସିନେମାରେ କେତେ କଷ୍ଟ ଥିଲା?
ଜୟ ଜଗନ୍ନାଥ। ମଞ୍ଚରେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମଞ୍ଚ ସାମ୍ନାରେ ମିଡ଼ିଆ ଭାଇଙ୍କୁ ବହୁତ ବହୁତ ପ୍ରଣାମ ଆଉ ବହୁତ ବହୁତ ଧନ୍ୟବାଦ। ଆପଣ ଜଣେ ସେଇ ବ୍ରିଜ ଯିଏକି ଆମକୁ ନେଇକି ଦର୍ଶକ ପାଖରେ ପହଞ୍ଚେଇବେ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ, ଏତେ ପେସେନ୍ସ ସହିତ ଆମ ପାଖରେ ଅଛନ୍ତି। ଆଉ ଯୋଉ କଥାଟା ଆପଣ କହିଲେ, ଯେତିକି ଫିଲ୍ମ thank you କହିବି ବିଶ୍ୱ ସାର୍ଙ୍କୁ। ମୁଁ କେମିତି ଧନ୍ୟବାଦ ଦେବି, ମୁଁ ସାର୍ଙ୍କୁ ବୁଝିପାରୁନି କି ଯିଏ ତାଙ୍କର ଏତେ ସୁନ୍ଦର ପରିକଳ୍ପନା। ଆମେ ତ ଫିଲ୍ମ 2 ମାସ 3 ମାସ ସୁଟିଂ କରିଛୁ, କିନ୍ତୁ ମୁଁ ଭାବୁଛି ସାର୍ ବୋଧେ 5-6 ବର୍ଷ କି 7 ବର୍ଷ କି 10 ବର୍ଷର ଏକ୍ସପିରିଏନ୍ସ ଏଇ ବରବଧୂ ପାଇଁ ଲଗେଇଛନ୍ତି। ତାଙ୍କର କେତେ ରାତି ଅନିଦ୍ରା ହେଇଥିବେ, କେତେ ଚିନ୍ତା ସେ କରିଥିବେ, ସାର୍ ହିଁ ଜାଣିଥିବେ। ଆଉ ମୁଁ ଥରେ ଲଣ୍ଡା ହେଇକି ଫଟୋ ପଠେଇଲେ କହିଲେ ସରିଗଲା, କେତେ ଦିନରେ ତମର ଚୁଟି ବଢିବ ମତେ କୁହ। ଆଉ ମୁଁ ପ୍ରତି 3 ଦିନ 4 ଦିନରେ ସାର୍ କାଳେ ମୁଁ ଆଉ ଥରେ ଲଣ୍ଡା ହେଇଯିବି ବୋଲି ମତେ ଫଟୋ ମାଗୁଥିଲେ, ଏତିକି ବଢିଛି କି, ଏତିକି ବଢିଛି କି, ଏତିକି ବଢିଛି। ସେତିକି ସେ ମତେ ଭଲ ପାଇବା ଦେଇଛନ୍ତି, ସେତିକି ମତେ ଜଗିଛନ୍ତି। ସେତିକି ସାର୍ଙ୍କର ମୁଁ କହିବି, ଯୋଉ ଶୁକ୍ଲା ଯିଏ ମୁଁ ଯୋଉ କ୍ୟାରେକ୍ଟର ମୁଁ ପ୍ଲେ କରିଛି, ଆଉ ସେ ଶୁକ୍ଲା ଭିତରେ ଯୋଉ ମଣିଷ, ସେ ସାର୍ଙ୍କ ଭିତରେ ସେ ଭଲ ମଣିଷଟା ଅଛି। ସାର୍ ଗୋଟେ ସେମିତି ଭଲ ମଣିଷ। ସବୁବେଳେ ମୁଁ ଭାବିବି, ଶୁକ୍ଲା ଭିତରେ ଯେତେବେଳେ ମୁଁ ସେ କ୍ୟାରେକ୍ଟର ଫିଲ୍ କରୁଥିଲି, ସେ ଯୋଉ ମାନେ ନମ୍ର, ଯୋଉ ଭଦ୍ର, ମୁଁ ଭାବୁଥିଲି ସାର୍ ହଉଛନ୍ତି ସେମିତି ଜଣେ ମଣିଷ। Thank you so much sir, ମତେ ଏତେ ବଡ଼ ଫିଲ୍ମର ଗୋଟେ ପାର୍ଟ କରିଥିବାରୁ। ଆଉ ଧନ୍ୟବାଦ ଦେବି ଚନ୍ଦ୍ରମଣି ଭାଇଙ୍କୁ, ଯିଏକି ଓଡ଼ିଶାରେ ନ ହେଇକି ମଧ୍ୟ ଓଡ଼ିଶା ମାଟିକୁ ଏତେ ଭଲ ପାଇବା ଦେଇଛନ୍ତି, ଆମମାନଙ୍କୁ ଏତେ ଭଲ ପାଇବା ଉଜାଡ଼ି ଦେଇଛନ୍ତି, ଆଉ ଆସିକି ଚେଷ୍ଟା କରିଛନ୍ତି କି ଓଡ଼ିଶା ମାଟିରେ ଓଡ଼ିଶା ଦର୍ଶକ ଗୋଟେ ସୁନ୍ଦର ଫିଲ୍ମଟେ ଦେଖିଦେବେ। ଆଠୁ ବଡ଼ କଥା କିଛି ନାହିଁ। Thank you ଭାଇ, thank you so much କି ଆପଣଙ୍କର ଭଲ ପାଇବା ଏତେ ଅଛି, ସିନେମା ପ୍ରତି ଅଛି ଆଉ ଓଡ଼ିଶା ପ୍ରତି ଅଛି। ଆଉ ମୁଁ ବହୁତ ଖୁସି, ଏତେ ଟ୍ୟାଲେଣ୍ଟେଡ ଶିବାନୀ, ଶୈଳେନ୍ଦ୍ର, ସୂର୍ଯ୍ୟମୟୀ, ହରୁ ଭାଇ, ବାସୁଦେବ, ଜୟଶ୍ରୀ, କାହା ନାଁ ମୁଁ ନେବି, ଜ୍ଞାନ ସାର୍, ଗୋଟେ ଏତେ ସୁନ୍ଦର ଟିମ୍, ଏତେ ସୁନ୍ଦର ପରିବାର ସହିତ ମୁଁ କାମ କରିବାର ସୁଯୋଗ ମିଳିଛି। ଗୋଟିଏ ଲାଇନରେ କହିବି, ଏଇଟା ମୋ ପାଇଁ ଫିଲ୍ମ ନଥିଲା, ଏଇଟା ମୋ ପାଇଁ ଗୋଟେ ସ୍କୁଲ ଥିଲା। ଏଇଠି ମୁଁ ପ୍ରତ୍ୟେକ ଦିନ କିଛି ଶିଖୁଥିଲି। ମୋର ସାର୍ ଥିଲେ ବିଶ୍ୱ ସାର୍ ଆଉ ଚନ୍ଦ୍ରମଣି ଭାଇ, ଏତେ ସୁନ୍ଦର ଆକ୍ଟର ମାନେ, ଯେଉଁମାନେ ଏତେ ସପୋର୍ଟ କରୁଥିଲେ, ତାଙ୍କ ସହିତ ମୁଁ କାମ କରିଛି। ଆଉ ମୁଁ ଯେବେ ଫିଲ୍ମ ଆସିବ, ମୁଁ ନିଶ୍ଚିତ ଭାବରେ ଚାହିଁବି ଦର୍ଶକ ଭଲ ପାଇବା ଦେବେ। ଟିଜରକୁ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଆପ୍ରିସିଏସନ ମିଳିଛି ଟିଜର, ଆଉ ତ ଫିଲ୍ମକୁ ନିଶ୍ଚିତ ଭାବରେ ଆପଣଙ୍କ ଭଲ ପାଇବା ମିଳିବ, ମୁଁ ଏତିକି ଜାଣିଛି। Thank you so much.
ନୂଆ କୁହ।
ହଁ, କିଛି ନା, ନୂଆ ଏଇଟା କି ମାନେ ସବୁ ଆର୍ଟିଷ୍ଟ ମାନଙ୍କର ଗୋଟେ ଇଚ୍ଛା ଥାଏ କି ମୁମ୍ବାଇରେ ଯାଇକି କାମ କରିବେ, କାହିଁକି ନା ମୁମ୍ବାଇ ହେଉଛି it's a film city କହିବାକୁ ଗଲେ, ପୁରା ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି କୋଉଠି ନା କୋଉଠି।
ବାହାଘର ପରର କଥା।
ହିନ୍ଦୀ ଲାଙ୍ଗୁଏଜରେ ଫିଲ୍ମ କରନ୍ତି, ପୁରା ଇଣ୍ଡିଆରେ ସମସ୍ତେ ଦେଖନ୍ତି, ବହୁତ ବଡ଼ ମାର୍କେଟ ବି। ତ ସେମିତି ମୋର ବି ଇଚ୍ଛା ଥିଲା ଛୋଟବେଳୁ କି କେମିତି ଯାଇକି ମୁମ୍ବାଇରେ ଗୋଟେ ଅପରଚ୍ୟୁନିଟି ମିଳନ୍ତା କ'ଣ, ବଟ୍ ଭଗବାନ ଯାହା ବି ପ୍ଲାନ୍ କରନ୍ତି, so it's always better than our plan. ଗୋଟେ ଓଡ଼ିଆ ଲୋକ ଯିଏକି ପୁରା ମୁମ୍ବାଇକୁ ଉଠେଇକି ଆଣିକି ଅନୁଗୁଳରେ ଥୋଇଥିଲେ, 30-35 ଦିନ ଆମେ ସେଇଠି ରହିଲୁ, ଗୋଟେ ଫ୍ୟାମିଲି କ୍ରିଏଟ୍ କରେଇଲେ। ଆଉ ଏଇ ଫିଲ୍ମରୁ ଏଇଟା ଶିଖିବାକୁ ମିଳିଲା, because ଆମମାନେ ବି ଭୁଲ ଠିକ୍ କରି କରିକି ଶିଖୁଛେ ଆସ୍ତେ ଆସ୍ତେ ଫିଲ୍ମ ବନେଇବା। ଏଇ ଫିଲ୍ମରୁ ଏତିକି ଶିଖିବାକୁ ମିଳିଲା କି film making is all about emotion.
ସେ ତ ସେମିତିରେ ବି ବୋର୍ କରେ ସବୁବେଳେ।
କେତେ ଅନେଷ୍ଟ ତମେ ତମ କାମକୁ ନେଇକି ଅଛ, ସେଇଟା କ୍ୟାମେରାରେ ତମ ଆଖିରେ ଦେଖାଯାଏ। ସେଇଟାକୁ ତମେ କେହି ବି ଆର୍ଟିଷ୍ଟ ମାନେ ଯେଉଁମାନେ ଥାନ୍ତି କି ଡିରେକ୍ଟର୍ସ ଥାନ୍ତି, ସେ ଯେତେବେଳେ ଲେଖୁଥାନ୍ତି, ଯଦି ସେ ସେ ସବଜେକ୍ଟଟିକୁ ସେତିକି ଫିଲ୍ ନ କରିଥିବେ, ତାଙ୍କ ହାତ ବି ଯିବନି ଲେଖିବା ପାଇଁ। ଆଉ ଆର୍ଟିଷ୍ଟ ମାନେ ସେତିକି ଯଦି ଫିଲ୍ ନ କରିଥିବେ, ସେ କ୍ୟାମେରା ଆଗରେ ଛିଡ଼ା ବି ହେଇପାରିବେନି। ଆଉ କୋଉଠି ନା କୋଉଠି ଏଇ ଜର୍ଣ୍ଣିରେ ଏଇ ଲୋକଟି ବିଶ୍ୱ ଭାଇ
ଶିବାନୀ ସମସ୍ତଙ୍କର ହସିଲେ।
ବରବଧୂ ପଛରେ ସେ ତାଙ୍କର ଲାଇଫର ଗୋଟେ ବହୁତ ମେଜର ପାର୍ଟ ଦେଇ ସାରିଛନ୍ତି।
ଭାଷା
ଯେତେବେଳେ ସେ ଆମକୁ ସିନ୍ସ କରିକି ଦେଖାଉଥିଲେ, ଏଇ ବିଜୁ ଚରିତ୍ରଟି ଯେତେବେଳେ ଦେଖାନ୍ତି, ମୁଁ ବସିଥିବି ସାମ୍ନାରେ, ସେ ମୋତେ ବୁଝଉଥିବେ ଏଇ କ୍ୟାରେକ୍ଟରର ଗ୍ରାଫଟା ଏମିତି ଯାଇକି ଏମିତି ହେଇକି ଯିବ।
କୋଉଠୁ ବାହାର
ତାପରେ ମୋତେ କରିକି ଦେଖେଇବେ।
ମୁଁ ୟାକୁ ବିଶ୍ୱାସ କରନ୍ତୁ, ମାନେ ମୋତେ ସେ ଗୋଟେ ସ୍କୁଲ କହିବାକୁ ଗଲେ ବହୁତ ଶିଖିବାକୁ ମିଳିଲା, କେମିତି କରାଯାଏ ଗୋଟେ ଚରିତ୍ରଟିକୁ, କେମିତି ଡିଲିଭର କରାଯାଏ। ମୁଁ ଶସ୍ତା ଇରଫାନ ଖାନ ବି କହୁଥିଲି, because ତାଙ୍କ ଆଖିରେ ବହୁତ କିଛି ଅଛି। ଏବେ ବି ସେ ଯେତେବେଳେ ମୁଁ ଦେଖେ, ମୋତେ ଲାଗେ କାନ୍ଦି ପକେଇବେ। ବଟ୍ ଗୋଟେ ବହୁତ ଅନେଷ୍ଟ ଲୋକଟେ, ବହୁତ ଜେନ୍ୟୁଇନ୍ ଲୋକଟିଏ। ସେଥିପାଇଁ କି ସିଏ ଆସିକି ଆମ ଭିତରେ ଜେନ୍ୟୁନିଟି ଆଣିଦେଲେ। ଆଉ କୋଉଠି ନା କୋଉଠି ଚନ୍ଦ୍ର ଭାଇ ବି ସେତିକି ଇନୋସେଣ୍ଟ ଆଉ ସେତିକି, ମାନେ ଇନୋସେଣ୍ଟ ନୁହଁ, ସରି, ସେ ଚନ୍ଦ୍ରମଣି ଭାଇ ବି ସେତିକି ଅନେଷ୍ଟ ଥିବେ ତାଙ୍କ କାମ ପାଇଁ, ସେଥିପାଇଁ କି ସିଏ ଆସିକି ବିଶ୍ୱ ଭାଇଙ୍କ ପାଖରେ ପହଞ୍ଚିଲେ। ଆଉ ଆମେ ବି ଆମ କ୍ରାଫ୍ଟକୁ ନେଇକି ସେତିକି ଅନେଷ୍ଟି ସହିତ ଭାବିଥିଲୁ କି କିଛି ଗୋଟେ ଭଲ କାମ କରିବାର ଇଚ୍ଛା, ସେଥିପାଇଁ କି ଏଇ ସବଜେକ୍ଟଟି ଆମମାନଙ୍କ ହାବୁଡ଼ରେ ଆସିକି ପଡ଼ିଲା। ଆଉ thank you so much ବିଶ୍ୱ ଭାଇ, ମୋତେ ବିଜୁର ଚରିତ୍ର ଦବା ପାଇଁ। ମୁଁ ଜାଣିନି କେତେ ଦୂର ଠିକ୍ କରିଛି କି ଭୁଲ କରିଛି, 13 ତାରିଖ ଜଣା ପଡ଼ିବ, ଅଡ଼ିଏନ୍ସ ଦେଖିକି କହିବେ। ବଟ୍ ମୁଁ ଅନେଷ୍ଟି ସହିତ ଏ କାମଟା କରିଥିଲି, କ୍ୟାମେରା ଆଗରେ, କ୍ୟାମେରା ପଛରେ ବି। ତାପରେ ଫୋନ୍ କରିଥିଲି ପ୍ରଡ୍ୟୁସରକୁ, ଉଠଉନଥିଲେ। But I enjoyed my work. ଯେତେବେଳେ ମୁଁ କରୁଥିଲି ଫିଲ୍ମଟିକୁ, ମୁଁ ଏ ପ୍ରୋସେସଟାକୁ ବି ଏନ୍ଜୟ କରୁଥିଲି। ଫିଲ୍ମ ମେକିଂ ଗୋଟେ ଲାଗିଲା କି ଚାଲ, ଏବେ ଏତିକି ଦିନ କାମ କଲା ପରେ ଗୋଟେ ଭଲ କାମ କରିବାର ଯୋଉ ଗୋଟେ ସୁଖ ଗୋଟେ ଆର୍ଟିଷ୍ଟକୁ ମିଳେ, କୋଉଠି ନା କୋଉଠି ସବଜେକ୍ଟଟି ଦେଲା। ଆଉ ମୋତେ ମୋ ଗୋଟେ ବହୁତ ଭଲ ଫ୍ୟାମିଲି ମିଳିଲେ, ମୋ ମା ମିଳିଲେ ମୋତେ। ସେଇଠି ବି ଆମେ ସେଇଥିରେ ବି କିଛି କିଛିଟା ସିନ୍ ସରିଲା ପରେ ପୁରା ୟୁନିଟ୍ ଚୁପ୍ ଥାନ୍ତି। ମୁଁ ଦେଖିଛି ଟେକ୍ନିସିଆନ୍ସ ମାନେ କାନ୍ଦୁଥାନ୍ତି। ମାନେ ଆମମାନେ ବି ସବୁ ଗୋଟେ କଟ୍ ପରେ ବି ଗୋଟେ 5 ମିନିଟ୍ର ଗୋଟେ ପଜ୍ ଥାଏ ସମସ୍ତଙ୍କ ଭିତରେ। ତ ଯଦି ସେଇଟା ସେଇଠି କ୍ରିଏଟ୍ ହେଇପାରିଛି, ଆଶା ଅଛି କି ଥିଏଟରରେ ବି ମଧ୍ୟ କ୍ରିଏଟ୍ ହେବ ସେଇ ଜିନିଷଟି। ଆଉ ଯୋଉଟାକି ଟିଜର ଥ୍ରୁରୁ ମିଳୁଛି ଆମମାନଙ୍କୁ ରେସ୍ପନ୍ସ, ଲୋକ କନେକ୍ଟ କରିପାରୁଛନ୍ତି ଟିଜରକୁ just because about it's all about the honesty. ଏଇ ଟିମ୍ଟି ବହୁତ ଅନେଷ୍ଟ ଅଛି ତାଙ୍କ କାମକୁ ନେଇକି। ଗୋଟେ ଭଲ ପ୍ରୋଜେକ୍ଟଟି ଓଡ଼ିଆ ଅଡ଼ିଏନ୍ସକୁ ଦବା, ତା ଛଡ଼ା ଆଉ କିଛି ବି ଇଣ୍ଟେନସନ୍ ହିଁ ନାହିଁ ଏଇ ଟିମ୍ର। ତ that is the entire thing. ବହୁତ ଭଲ ଟିମ୍ଟି କାମ କରୁଛନ୍ତି। ହର ସାର୍ ଅଛନ୍ତି। ହର ସାର୍ଙ୍କ ପାଖରେ ତ ଛିଡ଼ା ହେଲେ ମୋତେ ଲାଗେ ମୋ ଭିତରୁ କିଛି କିଛି ଆକ୍ଟିଂ ଆସୁଛି। ତ ସେଥିପାଇଁ ମୁଁ ଯେତିକି ନେଇକି ଟିକେ ଦୂରକୁ ପଳେଇ ଆସିଲି। ଆଉ ଶିବାନୀ, ମଣ୍ଟୁ ଭାଇ ଆଣ୍ଡ my man ଗୌରବ ଭାଇ କେତେ ବୋବାଲ କରିଛନ୍ତି। ସୂର୍ଯ୍ୟ ଭାଇ ଅଛନ୍ତି ଆଣ୍ଡ ସାର୍ ବସିଛନ୍ତି, ଜ୍ଞାନ ସାର୍ ଅଛନ୍ତି, ଆସିଛନ୍ତି। ସତ୍ୟ ଭାଇ ଗୋଟେ ବହୁତ ହି, କୁଆଡ଼େ ଗଲେ? ସତ୍ୟ ଭାଇ ଅଛନ୍ତି କି ଭାଇ? Can I call him on stage? Please, please, please. ଜ୍ଞାନ ସାର୍ ଆଉ ସତ୍ୟ ଭାଇ।
We supposed to call them after you, but please, Gyana sir, please ଆସନ୍ତୁ। ଗୋଟେ ତାଳି ବଜାଇବା ଜ୍ଞାନ ଭାଇ।
Sorry to break the flow. ସତ୍ୟ ଭାଇ, ପ୍ଲିଜ୍। ଏଇମାନଙ୍କ ସମସ୍ତଙ୍କ ଚେହେରା ଦେଖିଦିଅନ୍ତୁ। ଆପଣ ଫିଲ୍ମ ଦେଖିଲା ପରେ ଯଦି କାହାଣୀଟି ଜୀବନ୍ତ ଲାଗିବ, ଏମାନେ ସମସ୍ତେ ହିଁ, ମାନେ ଆମମାନେ ସମସ୍ତେ ହିଁ ଚେଷ୍ଟା କରୁଛୁ କି କାହାଣୀଟି କେମିତି ଜୀବନ୍ତ ଲାଗୁ, ଆପଣଙ୍କ ପାଖକୁ ପହଞ୍ଚୁ। ଆଉ ଯେମିତି ଶିବାନୀ କହିଲେ କି ଆପଣ ଥିଏଟରକୁ ଗଲା ପରେ ପ୍ରାଉଡ ଫିଲ୍ କରିବେ କି ଯାହା ହଉ, ଏଇଟା ଗୋଟେ ଆମ ଓଡ଼ିଆ ସିନେମାଟି, ଆମ କାହାଣୀ। ଆଉ ଏଇଟା ଏଇଠି ହିଁ ବନା ହେଇପାରିବ, ଏଇଟା ଆଉ କୋଉଠି ବନା ହେଇପାରିବନି। ଏଇଟା ଅନୁଗୁଳର ସେଇ ଜାଗାରେ ହିଁ ହେଇପାରିବ, ଏଇ ଆର୍ଟିଷ୍ଟ ମାନଙ୍କୁ ହିଁ ନେଇକି ହେଇପାରିବ। ଆଉ କୋଉଠି ଏହାର କ୍ରିଏସନର ସ୍କୋପ ହିଁ ନାହିଁ। ତ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
Release କରିବା। We go to countdown. I heartily congratulate for the music launching event of Bara Badhu, which is represented by Chandramani from the House of Yusuf Ravi's Creations in association with Country Boy Studios and Sharpline Film Private Limited. A heartily congratulations to the entire film team. We go to countdown now. 5, 4, 3, 2, 1. Let's congratulate!
This is another song, Kuantara. Koti Koti ଆସିବା ପରେ ଏଇଟା କୁଆତାରା ଏବେ ପ୍ଲେ ହଉଛି। କୋଟି କୋଟି ରିଲିଜ ହବ ଫାର୍ଷ୍ଟ, କିନ୍ତୁ ଆଠଟି ଗୀତ ଅଛି। ଆଉ ଗୋଟେ ଜିନିଷ କହିଦେବି ଆପଣଙ୍କୁ, ଯେତେବେଳେ ଆମ ପାଖରେ ବିଜିଏମ୍ ପାଇଁ ଆସିଲା, ଯେତେବେଳେ ବିଜିଏମ୍ ପାଇଁ ଆସିଲା ଫିଲ୍ମଟିର ର ଫୁଟେଜେସ୍, ସେଇଟା ଦେଖିକି ହିଁ ବହୁତ, ମାନେ ସେଇଟା ଦେଖିକି ଆମକୁ ଲାଗିଲା କି ଏଠି ବିଜିଏମ୍ ର କିଛି ଆବଶ୍ୟକ ନାହିଁ, କାହିଁକିନା ପରଫର୍ମାନ୍ସ ଏତେ ଷ୍ଟ୍ରଙ୍ଗ ଥିଲା। ଏଭ୍ରିୱାନ୍ Has redefined acting କହିବି। ବହୁତ ସୁନ୍ଦର ଭାବରେ କରିଛନ୍ତି ସମସ୍ତେ ଆଣ୍ଡ ସେତିକି ମାନେ ଡିରେକ୍ଟର, ସେତିକି ପ୍ରଡ୍ୟୁସର, ସମସ୍ତଙ୍କ ଇନଭଲଭମେଣ୍ଟ ଅଛି। ଆଉ ଆମ ବିଜିଏମ୍ ଯିଏ କରିଛନ୍ତି ଅଭିଷେକ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ସେ ଆସିପାରୁନାହାନ୍ତି। ଆଉ ଏଣ୍ଟାୟାର ଟିମ୍, ଆଉ ଏତିକି କହିବି କି ସବୁ ଟିମ୍ର ସେତିକି ଏଫର୍ଟ ଥିଲେ ହିଁ ସେ ମ୍ୟାଜିକଟା କ୍ରିଏଟ୍ ହୁଏ, ଯୋଉଟାକି ଏଇଠି ହେଇଛି। Thank you so much.
I would like to mention over here that you can watch this all songs there in Amra Music YouTube channel. ସବୁ ଗୀତ Amra Music YouTube channel ଆପଣ ସମସ୍ତେ ଦେଖିପାରିବେ, ଶୁଣିପାରିବେ। ବର୍ତ୍ତମାନ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, 30 ସେକେଣ୍ଡ ଟିକେ ରହିବା, କେହି ଯିବା କାହିଁକିନା ଗୋଟେ ଗ୍ରୁପ ଫଟୋଗ୍ରାଫ ଆପଣଙ୍କୁ ପ୍ଲିଜ ଷ୍ଟାଣ୍ଡ ଅଲ୍ ଟୁଗେଦର।
ସରିଗଲା, ଆଉ କିଛି ନାହିଁ।
ଯିବା, ଗ୍ରୁପ ଫଟୋଗ୍ରାଫ ଯିବା ଏଇ ପୋଷ୍ଟର ସହିତ। ହର ଭାଇ will be a person ଯାହାକୁ ନେଲେ ମୋ ଚଳଚ୍ଚିତ୍ରରେ ୟା ଫିର ମୋ ଚଳଚ୍ଚିତ୍ରର ଏଇ ଚରିତ୍ରଟି ସୁନ୍ଦର ଆଉ ଟିକେ ହେଇଯିବ, କାହିଁକିନା ଇଏ ବିଡ଼ମ୍ବନା, ସବୁ ସମୟରେ ଘଟଣା ଘଟେ ନାହିଁ। କାହିଁକିନା ସମସ୍ତେ ହଉଛନ୍ତି ମିଠା, ସିଏ ହଉଛନ୍ତି ଆଜ୍ଞା ଏମିତି ଏକ ଯୋଉ ଖଟା ଓ ମିଠାର ମିଶ୍ରଣ, ଚଟପଟା ଜିନିଷ। ଯେମିତି ଅଦାରେ ଗୋଟେ ଲେପ ଲଗାଯାଏ, ଖଟା ମିଠା ଲେପ, ଇଏ ହଉଛନ୍ତି ସେଇ ଖଟା ମିଠା ଲେପ। ମୁଁ ରିକ୍ୱେଷ୍ଟ କରିବି ହର ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ। ଯଦି କୌଣସି ଚରିତ୍ର ଅଦା ସଦୃଶ ହେଇଥାଏ, ହର ଭାଇ, ଅନେକ ଅନେକ ନମସ୍କାର ଆପଣଙ୍କୁ, ପ୍ରଣାମ। ଯଦି କୌଣସି ଚରିତ୍ର ଅଦା ରୂପକ ହେଇଥାଏ, ଅଦାର ସ୍ୱାଦ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଦେହ ପାଇଁ ଭାରି ଆପଣ ହେଉଛନ୍ତି ସେଇ ମିଶ୍ରଣ। ଅଦା ଉପରେ ଲାଗିଗଲା ପରେ ଅଦାଟି ପାଟିକି ଯିବ, ଭାରି ଚଟପଟା ଲାଗିବ ଏବଂ ପରେ ଲୋକେ ଜାଣିବେ କି ଅଦାର ଉପକାରିତା କଣ। You are like that. ଟିକେ ଜୋରଦାର ତାଳି ବାଜିବା ଦରକାର। ତେଣୁ ମୁଁ ରିକ୍ୱେଷ୍ଟ କରିବି ବିଶ୍ୱରଞ୍ଜନ ଭାଇ, how you found that character into Hara ଭାଇ, please explain.
ଆଚ୍ଛା, ଫିଲ୍ମରେ ନା ଯେତେ କ୍ୟାରେକ୍ଟର ଅଛନ୍ତି, ସବୁ କ୍ୟାରେକ୍ଟର ପାଇଁ ମୁଁ ମାନେ କିଛି ସର୍ଟନ ନଥିଲି କି କୋଉ କ୍ୟାରେକ୍ଟର କିଏ କରିବ। I was not sure, honestly. ଫିଲ୍ମରେ ଦୁଇଟା କ୍ୟାରେକ୍ଟର ଥିଲେ, ଯେଉଁଥିରେ ମୁଁ ଫିଲ୍ମରେ ଡିସାଇଡ୍ କଲା ପୂର୍ବରୁ ମୁଁ ଜାଣିଥିଲି ଯେ ମୁଁ ଯଦି ଏଇଠି କରିବି, ବିପିନ କ୍ୟାରେକ୍ଟର ମୋର କିଏ କରିବ ଆଉ ମା କ୍ୟାରେକ୍ଟର ମୋର କିଏ କରିବ।
ଟୁଙ୍ଗୁରୁ ବର୍ଷା ଦୋଷ।
ବିପିନ କ୍ୟାରେକ୍ଟର ହର ଭାଇ। ମୋ ଆଖି ବୁଜିକି ତାଙ୍କ ଆଗରେ ମାନେ ସ୍କ୍ରିପ୍ଟ ଦେବା ପୂର୍ବରୁ କହିଲି, ଭାଇ, ଆପଣଙ୍କ ପାଖ ପାଇଁ ମୋର ଗୋଟେ କ୍ୟାରେକ୍ଟର ଅଛି, ଆପଣ କରୁଛନ୍ତି? ସେ ଆଉ 2 ମିନିଟ୍ ଲଗେଇଲେନି, ମୋତେ କହିଲେ। ତ ମୁଁ I was not confuse, ମାନେ କିଛି ଭାବିବାର ନଥିଲା। ସେ କ୍ୟାରେକ୍ଟର ଯାହା ମୋତେ, ମୁଁ ଏଠି ଅବଶ୍ୟ ମୁଁ ଏଠି ବେଶୀ ଲୋକଙ୍କୁ ଜାଣିନି, ବଟ୍ ମୁଁ ଯେତିକି ଜାଣିଛି, ମୋତେ ଆଉ କେହି ଇନଫ୍ୟାକ୍ଟ ଲାଷ୍ଟ ଡ୍ରାଫ୍ଟରେ ଲେଖିଲା ବେଳକୁ ବିପିନ ହର ଭାଇ ହେଇଥିଲେ। ତେଣୁ ମୁଁ କହିନଥିଲି ତାଙ୍କୁ ସେଇଟା ଗୋଟେ। ଆଉ ମା କ୍ୟାରେକ୍ଟରରେ ଭାସ୍ୱତୀ ମା, ମୋର ଗୋଟେ ସ୍ୱପ୍ନ ଥିଲା ଯେ ଭାସ୍ୱତୀ ମାଙ୍କ ସହିତ କାମ କରିବି। ମାନେ ଏତେ ବ୍ରିଲିଆଣ୍ଟ, ମାନେ ଏ ଫିଲ୍ମରେ ମୋର ଗୋଟେ ସ୍ୱପ୍ନ ଯୋଉଟା ସବୁଠୁ ଭଲସେ ପୁରା ହେଇଛି, ସେଟା ହେଉଛି ଭାସ୍ୱତୀ ମାଙ୍କ ସହିତ କାମ କରିବା। ମାନେ
It's so big compliment for any living soul. ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଭାସ୍ୱତୀ ମ୍ୟାମ୍ ପ୍ଲିଜ ଆସିବେ, କାହିଁକି ନା ଡିରେକ୍ଟର ଯେତେବେଳେ ସ୍ୱପ୍ନ ଦେଖନ୍ତି, ସେ ସ୍ୱପ୍ନରେ ଚରିତ୍ରମାନଙ୍କୁ ବଞ୍ଚନ୍ତି। ଆଉ ଯଦି ବଞ୍ଚିବା ସମୟରେ ଆପଣଙ୍କୁ ହିଁ ମାନି ନେଲେ କି ନାଇଁ ଭାସ୍ୱତୀ ବାବା ରହିବା ଦରକାର ସିନେମାରେ, ମା ଚରିତ୍ରଟି ଆପଣଙ୍କ ଉପରେ ଭାରି ସୁନ୍ଦର ଲାଗିବ। ବାସ୍ ଆମେ ଏତିକି କହିପାରିବା, we are lucky that ଆପଣ ସେ ଚରିତ୍ରରେ ଅଛନ୍ତି ଆଉ ଆମେ ଭାରି ଖୁସି ମଧ୍ୟ। ତେବେ ବର୍ତ୍ତମାନ ଆପଣଙ୍କୁ କ୍ୱିକଲି, କାହିଁକିନା ୟା ପରେ ଆମେ ଟିଜର ଲଞ୍ଚିଂ କରିବୁ, ତେଣୁ ସର୍ଟରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, how was your experience ହର ଭାଇ? ତାପରେ ଆପଣଙ୍କ ପାଖକୁ ଆସିବି।
ମୁଁ ଏଇ ଘଟଣାଟି ଜାଣିନଥିଲି ଯେ ମୁଁ ଏତେ ଲକି ବୋଲି। ମାନେ ସତରେ ମୋର ଗୁଜବମ୍ପ କଲା ଯେ କଥା ଶୁଣିକି। ଯେତେ ଗୁଡ଼ିଏ ସିନେମା ମୁଁ କରିଛି, ଯେତେ ଗୁଡ଼ିଏ ସିରିଏଲ ମୁଁ କରିଛି, ଯଦି ପୁରାପୁରି ଏକଦମ ଅନେଷ୍ଟଲି କହିବି, ତାହେଲେ ବିଶ୍ୱ ମୋର ଫେଭରେଟ୍ ହେଇଯାଇଛି। ମୁଁ ଜାଣିନି, ମାନେ ଏଇଟା ପଲିଟିକାଲି ଯୋଉ କରେକ୍ଟ ନାହିଁ ବା ଡିପ୍ଲୋମାଟିକାଲି ମୁଁ କହିପାରେ ନା କଥା, କିନ୍ତୁ ମୁଁ ବିଶ୍ୱ ଭିତରେ ଗୋଟେ ଛୋଟ ପିଲାକୁ ଦେଖିଛି, ଯୋଉଟା ଜଣେ ଡିରେକ୍ଟର ଭିତରେ ରହିବା ଦରକାର। ସିଏ ନିଜ ଭିତରେ ସେ ସାନ ପିଲାଟିକୁ ବଞ୍ଚେଇକି ରଖିଛନ୍ତି, ସେତିକି ଦରକାର।
ହର ଭାଇ, ଆପଣଙ୍କୁ ପଚାରିବା, ବିଶ୍ୱ ଭାଇଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ବିଶ୍ୱ ସାର୍ଙ୍କୁ, ବିଶ୍ୱରଞ୍ଜନ ଭାଇ, please kindly join us over here for the group photograph. ପତ୍ରକାର ବନ୍ଧୁଗଣଙ୍କୁ ଅନୁରୋଧ କରିବି, ସେମାନେ 30 ସେକେଣ୍ଡ ପାଇଁ ଛାଡ଼ିବେ। 30 seconds break, 30 seconds break.
ଏବଂ 6ଟା ସୁଦ୍ଧା ପହଞ୍ଚି ଯାଇଥିବେ ଏବଂ କ୍ୟାମେରା ଅନ୍ ହେଇଥିବ ଯେ ପ୍ରଥମ ଥର ଯୋଉଟାକି ମୁଁ ଶୁଣିଥିଲି କେବଳ ଏଇଟା ସାଉଥରେ ହିଁ ହଉଥାଏ ସବୁବେଳେ। ତେଣୁ ଆମେ ସମସ୍ତେ ଯାଇକି ଏବଂ ଏତେ ଭଲ ପାଉ ଏଣ୍ଟାୟାର ଟିମ୍। ଆଉ ଚନ୍ଦ୍ର ଭାଇ ଆମର ଯିଏ ଖାଲି ଆର୍ଥିକ ସମର୍ଥନ ନୁହେଁ, ନିଜର ଭଲ ପାଇବା, ହୃଦୟପୂର୍ଣ୍ଣ ମଣିଷ।
ତାଙ୍କ ପ୍ରତି ଆମ ସମସ୍ତଙ୍କର ଅଭିନନ୍ଦନ ଓ କୃତଜ୍ଞତା ରହିଛି। ଖାଲି ଆର୍ଥିକ ନୁହେଁ, ସେ ନିଜେ ମଧ୍ୟ ପ୍ରତ୍ୟେକ ଜାଗାରେ ବସିକି ଜିନିଷକୁ ଦେଖୁଥାନ୍ତି। ଆମରି ସାଙ୍ଗରେ ସେଇ ଯାହା ଆମେ ଖାଉଛେ, ଖାଇବା ପାଉଛେ ବା ନ ପାଉଛେ, ସେଇଥିରେ ମଧ୍ୟ ଚନ୍ଦ୍ରମଣି ଭାଇ ଆମର ବୁଲୁଥାନ୍ତି ଆମ ସାଙ୍ଗରେ। ତେଣୁ ତାଙ୍କ ପାଇଁ ଗୋଟେ କରତାଳି ହେଇଯାଉ ଚନ୍ଦ୍ରମଣି ପାଇଁ ନିଶ୍ଚିତ ଭାବରେ। ଆଉ ଗୋଟେ ତାଳି ମୋର the most loving, really ଏତେ ସୁନ୍ଦର ମଣିଷଟି ମୁଁ ଦେଖିଛି, ବିଶ୍ୱରଞ୍ଜନ ଭାଇ, ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆଉ ତ ଶୈଳେନ୍ଦ୍ର ଭାଇ ଯୋଉ ହେ ଦ ଗ୍ଲାମର ବୟ, ଯାହାକୁ ଆପଣ ଦେଖୁଛନ୍ତି, ଆଉ ଯେ ରହିଲେ ଦ ଲଭିଂ ଯେ ଯୋଡ଼ି ଆମର ଶିବାନୀ ମହାଶୟ, ଯାହାଙ୍କର ନାଁ ଚାଲିଛି ଏତେ ଜୋରେ। ତେଣୁ ତାଙ୍କ ପାଇଁ ସମସ୍ତଙ୍କର ଭଲ ପାଇବା ନିଶ୍ଚିତ ଭାବେ ରହିଛି, ରହିବ। ତାଙ୍କ ପଛରେ ଆମେ ଖାଲି ଯୋଉ ଲାଞ୍ଜ ହେଇକି ମୁଁ ଯାହା ଭାବୁଛି। ତ ଏଥିରେ ମୋର ଯୋଉ ଚରିତ୍ର ବେସିକାଲି ହେଇଛି, ଗାଁର ଜଣେ ପ୍ରଧାନ କ୍ୟାରେକ୍ଟର ମୁଁ କରିଛି, ଯୋଉଥିରେ କି ଗାଁର ପରମ୍ପରା ଏବଂ ଗାଁର ଯୋଉ ନା କାହାଣୀ କହୁନି ଯେ ସେ ଯୋଉ ସଂସ୍କୃତି ଯାହା ବି ହେଇଛି, ଯୋଉ ଜିନିଷଟି ତା ଭିତରେ ସିଏ ଦଳି ଚକଟି ହେଇଯାଇଛି। କିଛି ଗ୍ରୁପ ଅଛନ୍ତି ଯୋଉମାନେ ଚାହୁଁଛନ୍ତି ଯେ ଗାଁର ନ୍ୟାୟ ହଉ, କିଛି ଭଲ ହଉ, ଆଉ କିଛି ତାଙ୍କର ନିଜ ସ୍ୱାର୍ଥ, ଆଉ କିଛି ଆତ୍ମକେନ୍ଦ୍ରତା ପାଇଁ ନିଜର ଲାଭ ଲୋଭରେ କିଛି କଷ୍ଟ, କିଛି ଗ୍ରୁପ, କିଛି ଅନ୍ୟମାନଙ୍କୁ କଷ୍ଟ ଦେବା, କିଛି ଅଛନ୍ତି ନିସ୍ୱାର୍ଥ ଭାବରେ ସେ ଗାଁକୁ ଚେଷ୍ଟା କରିଛନ୍ତି, ଭଲ ଚାହୁଁଛନ୍ତି ପରିବାର ସମସ୍ତଙ୍କର, ଆଉ କିଛି ପରିବାର ବାହାରେ ଖଟୁଛନ୍ତି ବହୁତ କଷ୍ଟରେ, ଯିଏ ଚାହୁଁଛନ୍ତି ପୁଣି ଆସିବା ପାଇଁ। ଏମିତି ବିଭିନ୍ନ କଥା ଅଛି। ଏନିୱେ, ତ ସବୁ କିଛି ମିଶେଇକିରି ବିଶ୍ୱ ଯୋଉ ଡ୍ରିମ୍ ଦେଖିଛନ୍ତି ଏବଂ ଡ୍ରିମ୍ଟା କୌଣସି ପ୍ରକାରେ ଆମ ସମସ୍ତଙ୍କ ତା ଭିତରେ ମାଙ୍କଡ଼, ଛେଳି, ବଣଜନ୍ତୁ ସବୁ ଆମ ଭଳିଆ ସବୁ ଲୋକ ଅଛନ୍ତି, ତାକୁ ନେଇକି ସେ କରିପାରିଛନ୍ତି ବହୁତ ବଡ଼। ଆଉ ମୋ ଉପରେ ଯୋଉ ଭରସା ସେ ରଖିଛନ୍ତି, ସେଇ ଭରସାକୁ ମୁଁ କେତେ ଦୂର କରିପାରିଛି ମୁଁ କହିପାରିବିନି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆକୁ ଏଇଟା ଦେଖନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଯୋଉ ଭାବନା ଦେଇଛନ୍ତି ବିଶ୍ୱରଞ୍ଜନ ଭାଇ, ଯୋଉ ସ୍ନେହରେ ଏଇଟାକୁ ତିଆରି କରିଛନ୍ତି, ଯୋଉ କଷ୍ଟରେ ଆମ ଚନ୍ଦ୍ରମଣି ସାର୍ ଏଇଟା କରିଛନ୍ତି, ତାଙ୍କୁ ସେଇ ଭାବନାଗତ ଇଏରେ ଭଲ ପାଇବା ଦିଅନ୍ତୁ, ସଦ୍ଭାବ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। Thank you so much, love you all.
ଆଜି ଦିନ ହଉଛି ମ୍ୟୁଜିକର ଦିନ। ଆମର ତ ଲାଗୁଛି ଧସିକି ବସିକି ଆମେ କିଛି କହିବାର ନାହିଁ। ଆଜି ଗୌରବ ଆନନ୍ଦ ତାଙ୍କ ଦିନ ଭାଇ। ହଁ, ବାକି ଏତିକି କହିବି, ସବୁର ଯିଏ ବର ବଧୂ ପାଇଁ ତ ଏଠି ବର ଦିଟା ହିଁ ଅଛନ୍ତି। ହଁ, ସିଏ ଭାଇ ପ୍ରସବ ଯନ୍ତ୍ରଣା ନେଇ ଚାଲିଛନ୍ତି, ତାଙ୍କ ଝିଅ ବାହାଘର ବୋଲି ସେ ଫିଲ୍ କରୁଛନ୍ତି। ବାକି ଏଇ ଏତିକି କହିବି, ବିଶ୍ୱ ସିଏ ପାର୍ଟ ମତେ ଦେଇଛନ୍ତି, ମୁଁ ସେଥିପାଇଁ ବହୁତ କୃତଜ୍ଞ। ଆଉ ତାଙ୍କର ଯୋଗୁଁ ଏଇଠି ମୁଁ ରହିପାରିଛି। ଆଉ ଆଶା କରୁଛି ସିନେମା ଦେଖିଲା ପରେ ଦର୍ଶକ ହୃଦୟରେ ରହିପାରିବି। ବା ସିଏ ତାଙ୍କର ଧନ ମନ ଧନ ସବୁ ଦେଇ ଦେଇଛନ୍ତି, ନିଜେ ବର ହେଇପାରିନାହାନ୍ତି, ବରବଧୂ ଦର୍ଶକଙ୍କୁ ଦେଇପାରିଛନ୍ତି। ମୁଁ ଭାବୁଛି ସିନେମା ସରିଲା ପରେ ତାଙ୍କୁ ବଧୂର ଗୋଟେ ଲାଇନ୍ ଲାଗିବ। ବାକି କଥା ହେଲା, ଆମ ପ୍ରଯୋଜକ ଯିଏ ଚନ୍ଦ୍ରମଣି ବାବୁ, ସିଏ ଏମିତି ଜଣେ ପ୍ରଯୋଜକ, ସିଏ ବଧୂ ଖୋଜିଲେ, କିନ୍ତୁ ଯିଏ ଯୋଉ କହନ୍ତି ପ୍ରଡ୍ୟୁସର, ସିନେମାରେ କମ୍ପ୍ଲିଟ ଇନଭଲଭମେଣ୍ଟ ଥାଏ, ତାଙ୍କର ଇନଭଲଭମେଣ୍ଟ ପ୍ରବଳ, କିନ୍ତୁ ଇଣ୍ଟରଫିରେନ୍ସ ଡିରେକ୍ଟରଙ୍କ କାମରେ। ଏଇଟା ହଉଛି ତାଙ୍କର ସବୁଠୁ ଗୋଟେ ବଢିଆ ଜିନିଷ। ମୁଁ ଏତିକି କହିବି, ବାହାରେ ତାଙ୍କ ସହିତ ଯେତେବେଳେ ଫେରୁଥିଲି ଘରକୁ, ସିଏ ଏୟାରପୋର୍ଟ ଆସୁଥିଲେ, ବାଟରେ ସେ ଫଟୋ ଦେଖିକି ଜାଣିଲେ କଣ ବାହାଘର ପ୍ରୋସେସନ ସିନ୍ ଚାଲିଛି। ସେ ଫଟୋ ଦେଖିକି ତାଙ୍କ ଇଚ୍ଛା ହେଲାନି, ବୋଲେ ଏ ପୋଷାକ କଣ ପିନ୍ଧିବ ନା ନାଇଁ, କଟକରୁ କଷ୍ଟ୍ୟୁମ ମ୍ୟାନ ଆଣିକି ଆସିବାକୁ ଆଉ ଦିନ ଡେରି ହବ ବୋଲେ ସେ ବନ୍ଦ କର, ଡେରି ବରଂ ହଉ, ପଇସା ନେଇକି ଏଠି ଯାହା ଦୋକାନ ଖୋଲିଲେ କିଣି ଦେଇକି ଆଣ। ଏମିତି ପ୍ରଯୋଜକ ଭାଇ ଜିନ୍ଦାବାଦ, ଜୟ ଜଗନ୍ନାଥ। ଆପଣ ଏବେ ଆସନ୍ତୁ, ବରବଧୂ ଚାଲୁ, ଆମେମାନେ ରହୁ, ଲୋକମାନେ ପ୍ରଶଂସା କରନ୍ତୁ। ଆଉ ବରବଧୂକୁ ନିଶ୍ଚୟ ଭାବୁଛି ଜନତା ଜନାର୍ଦ୍ଦନ ଆସିବେ, ଆଶୀର୍ବାଦ କରିବେ ଆଉ ଭୋଜି ଖାଇବେ। ଧନ୍ୟବାଦ।
କିନ୍ତୁ ମୁଁ ଏବେ ବରବଧୂଙ୍କ ପାଖକୁ ଆସିବି ଆଉ ଜାଣିବା ପାଇଁ ଚାହିଁବି ବରଯାତ୍ରୀରେ କିଏ କିଏ ସମସ୍ତେ ରହିଛନ୍ତି। ଶିବାନୀ, ଆପଣଙ୍କ ପାଖରୁ ଆରମ୍ଭ କରିବ। How was your experience with the amazing team on board, ସବୁ characters, singers, music producers, music director, lyricist, ସମସ୍ତେ, ସମସ୍ତଙ୍କୁ ଚିହ୍ନିବା ଜାଣିବା ପରେ you are very choosy with the stories and lines. ତ କେତେ ସୁନ୍ଦର ଆପଣଙ୍କର ଏକ୍ସପିରିଏନ୍ସ ଥିଲା ବରବଧୂ ସହିତ ଫାଇନାଲି?
ସମସ୍ତଙ୍କୁ ନମସ୍କାର ଏବଂ ସାମ୍ନାରେ ଥିବା ସବୁ ଗୁରୁଜନମାନଙ୍କୁ ବି ନମସ୍କାର, ମଞ୍ଚ ଉପରେ ସବୁ ଗୁରୁଜନମାନଙ୍କୁ ନମସ୍କାର। Happy New Year, happy Saraswati Puja. ମା ସରସ୍ୱତୀ ଆପଣ ସମସ୍ତଙ୍କୁ ବହୁତ ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ। ଆଜି ଏତେ ବଡ଼, ମୁଁ ଜାଣିନି କାହିଁକି ମୋର ଛାତି ଧକ ଧକ ହେଉଛି ଆଜି ଫାର୍ଷ୍ଟ ଟାଇମ୍ କହିଲା ବେଳେ। ଏତେ ଫିଲ୍ମ ତ କରିସାରିଲିଣି, ବଟ୍ ବରବଧୂ is very special, ବହୁତ କ୍ଲୋଜ୍ ଟୁ my heart. ଗୋଟେ ବର୍ଷ ହେଲାଣି ଆମେ ଲାଗିଥିଲୁ ୟା ପଛରେ। ମୁଁ ଜାଣିଛି ୟାଠୁ ବି ବେଶୀ ବର୍ଷ ପ୍ରଡ୍ୟୁସର, ଡିରେକ୍ଟର ଏମାନେ ଲାଗିଥିଲେ।
କିନ୍ତୁ ଗୋଟେ ବର୍ଷ ହେଲାଣି ୟାର ସ୍କ୍ରିପ୍ଟ, ୱାର୍କସପ୍ସ, ସୁଟିଂ, ପୋଷ୍ଟ ପ୍ରଡକ୍ସନରେ ଯେତିକି ଏମାନେ ସବୁ ମୁଣ୍ଡ ବଥା କରିଛନ୍ତି ନିଜର ନିଜର। ଡିରେକ୍ଟର ବିଶ୍ୱ sir, producer Chandramani sir, music Gaurav Anand, DOP Brijitesh sir ଏବଂ ଏଣ୍ଟାୟାର ଟିମ୍, ଯେଉଁମାନେ ମୁଖ୍ୟ ପିଲର୍ସ, ସମସ୍ତେ ବହୁତ ଭେଟରାନ୍ ଏବଂ ବମ୍ବେରେ କାମ କରିକି ଆସିଛନ୍ତି। ଟେକ୍ନିକାଲି ତ ବହୁତ ବହୁତ ଉପରେ ଥିବ ବୋଲି ଫିଲ୍ମଟି ମୁଁ ଆଶା କରିଥିଲି, କିନ୍ତୁ ଡ୍ରାମାଟା ଯୋଉଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଫିଲ୍ମର, ତାକୁ ବିଶ୍ୱ ସାର୍ ଜଗିଛନ୍ତି। ୱାର୍କସପ୍ସରୁ ମୁଁ ବୁଝିଯାଇଥିଲି ଯେ ସବୁ କ୍ୟାରେକ୍ଟର୍ସରେ ଗୋଟେ ଭିନ୍ନ ଫ୍ରେଶ୍ ଫ୍ଲେଭର ଦେଖିବା ପାଇଁ ପାଇବେ। ମାନେ ଆମେ ସମସ୍ତେ ଯେଉଁମାନେ ବି ଷ୍ଟାରକାଷ୍ଟ ରହିଛନ୍ତି, ମୁଁ, ଶୈଲେନ୍ଦ୍ର, ସୁଭାଶିଷ, ଜୟଶ୍ରୀ, ହର ସାର୍, ସୂର୍ଯ୍ୟମୟୀ, ସମସ୍ତେ ଆଗରୁ ବହୁତ କ୍ୟାରେକ୍ଟର୍ସ କରିଛନ୍ତି, କିନ୍ତୁ ଏଇଥିରେ ବିଶ୍ୱ ସାର୍ଙ୍କ ପାଇଁ ସମସ୍ତଙ୍କର ଗୋଟେ ଭିନ୍ନ ରୂପ ଦେଖିବା ପାଇଁ ପାଇବେ ଦର୍ଶକମାନେ। ମୁଁ କେତେ ଏକ୍ସାଇଟେଡ୍ ସେଇଟା ତ ମାନେ ମୁଁ ଜାଣିନି କାହିଁକି ଏତେ ଏତେ ଜାଗାରେ ମୁଁ ମାନେ କଥା କହିଛି, ବଟ୍ ଆଜି କାହିଁକି ମୋ ଛାତି ଦରଦର ହଉଛି, ମୋ ହାତ ଥରୁଛି। ମେ ବି ସେତିକି ସ୍ପେଶାଲ ମୋ ପାଇଁ ଫିଲ୍ମଟି। ବମ୍ବେରୁ ଆସିକି ସେମାନେ ଓଡ଼ିଶାରେ ଫିଲ୍ମ କରିଛନ୍ତି, ସେଇଟା ଆମର ଭାଗ୍ୟ। ଏବେ ଆମେ ଫାଇନାଲି କହିପାରିବା ଯେ ଓଡ଼ିଆରେ ଏମିତି ଗୋଟେ ଫିଲ୍ମ ହେଇଛି ବରବଧୂ, ଯୋଉଟା ଅନ୍ୟ ଇଣ୍ଡଷ୍ଟ୍ରିର ଫିଲ୍ମଠୁ କୌଣସି ବି ଗ୍ରାଉଣ୍ଡରେ କମ୍ ନୁହେଁ। ଆମେ ସମସ୍ତେ ଆମର ବେଷ୍ଟ ଦେଇଛୁ, ଏଣ୍ଟାୟାର ଷ୍ଟାରକାଷ୍ଟ ତା ଭିତରେ ଚେଷ୍ଟା କରିଛୁ ଆମର ବେଷ୍ଟ ଦେବା ପାଇଁ। ଯାହା ବି ଆମକୁ ଆପଣ ଦେଖିବା ପାଇଁ ପାଇବେ, ସେଟା ସବୁ ବିଶ୍ୱ ସାର୍ଙ୍କର ଏଫର୍ଟ। ସିଏ ହିଁ ଆଣିକି ଛିଡ଼ା କରିଛନ୍ତି ଏ କ୍ୟାରେକ୍ଟର ଗୁଡ଼ିକୁ, ଯୋଉଟା ମୋର ବି ମାନେ ସୁମନ କ୍ୟାରେକ୍ଟର ଆଫ୍ଟର ଲଙ୍ଗ ଟାଇମ୍ ଏସ୍ରେ ଫେରିଛି। ତେଣୁ ଭାବୁଛି ଯେ ଦର୍ଶକମାନଙ୍କର ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ ମିଳିବ। ଟିଜରକୁ ଆପଣମାନେ ଅଲରେଡି ଏତେ ସାରା ଭଲ ପାଇବା ଦେଇ ଆସିଛନ୍ତି, ଗୀତ ଆଉ ଟ୍ରେଲର ବି ଆଗକୁ ଆସୁଛି ଆମର ମ୍ୟୁଜିକର ୟୁଟ୍ୟୁବ ଚ୍ୟାନେଲରେ। ଫିଲ୍ମ ରିଲିଜ ହବ 13 ତାରିଖ ଦିନ। ଆପଣ ସମସ୍ତଙ୍କୁ ମୋର ପ୍ରତିଶ୍ରୁତି ରହିଲା, ହଲକୁ ଆସିବେ। I promise, ମୋର ପ୍ରତିଶ୍ରୁତି ଯେ ଆପଣମାନେ କହିକି ଯିବେ, ଗର୍ବ ଅନୁଭବ କରିବେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତି ସିନେମା ହେଇଛି ଫାଇନାଲି, ଯୋଉଟା କି ଅଲଗା ଇଣ୍ଡଷ୍ଟ୍ରିରୁ କୌଣସି ବି ଗ୍ରାଉଣ୍ଡରେ କମ୍ ନୁହେଁ। So please, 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 it's a request. ବହୁତ ବହୁତ ବର୍ଷର ପରିଶ୍ରମ ବିଶ୍ୱ ସାର୍ଙ୍କର, ଆମ ସମସ୍ତଙ୍କର ବି ଲଙ୍ଗ ଗୋଟେ ଜର୍ଣ୍ଣି ପରିଶ୍ରମର, ଯୋଉ ବାହାରୁ ଆସିକି ବି ସେମାନେ ଓଡ଼ିଆ ଫିଲ୍ମରେ ଓଡ଼ିଆ କଲଚରକୁ, ଓଡ଼ିଆ ଭାଷାକୁ, ଆମର ସାବିତ୍ରୀ ବ୍ରତ ହେଲା, ଖୁଦୁରୁକୁଣୀ ଓଷା ହେଲା, ଏସବୁକୁ ଇନସର୍ଟ କରିକି ଗୋଟେ ଫିଲ୍ମ ତିଆରି କରିଛନ୍ତି, ଯୋଉଥିରେ ଅନଏମ୍ପ୍ଲୟମେଣ୍ଟ, ବାହାଘରକୁ ନେଇକି କେତେ ପ୍ରକାରର ସାଇକେଲ ଆସୁଛି ଲାଇଫରେ, ସେ ସବୁକୁ ନେଇକି ଗୋଟେ ଫିଲ୍ମ ତିଆରି କରାଯାଇଛି। ବେଶୀ କଥା କହିବିନି, ଅଲରେଡି କହିସାରିଲିଣି ଇମୋସନରେ ଆସିକି। ଏତିକି ଖାଲି କହିବି ଯେ ଡବିଂ ବେଳେ ମୁଁ ନିଜେ ମୋ ଆଖିରେ ଲୁହ ଥିଲା। ଆଶା କରିବି ଆପଣ ସମସ୍ତଙ୍କ ମନରେ ହସ ଲୁହ ଦବା ପାଇଁକି ଏବଂ ଓଡ଼ିଆ ଫିଲ୍ମକୁ ନେଇକି ପ୍ରାଉଡ ଫିଲ୍ କରିବା ପାଇଁ ବରବଧୂଟି ଗୋଟେ ଉଦାହରଣ, ଗୋଟେ ଗିଫ୍ଟ ଆପଣ ସମସ୍ତଙ୍କ ପାଇଁ। ପ୍ଲିଜ୍ ଆକ୍ସେପ୍ଟ କରିବେ ଏବଂ ଭୋଜି ଖାଇବା ପାଇଁ 13 ଫେବୃଆରୀରେ ଆସିବେ। Thank you.
Ticket କିଣି ଭୋଜି ନିଶ୍ଚୟ ଖାଇବାକୁ ଆସିବେ। Shivani, that was wonderful and I can see the emotions in your eyes.
ତ ଅନୁଳିଆ କଣ୍ଟେଣ୍ଟ ତ ସମସ୍ତେ ଦେଖିଥିବେ ମୋର। ବାକି ସାର୍ ବହୁତ ବଢ଼ିଆ ଅପରଚୁନିଟିଟେ ଦେଲେ। ଯାଇ ହଉ, ସୋସିଆଲ ମିଡ଼ିଆରେ ଯେତେବେଳେ ଆମେ ବଡ଼ ସ୍କ୍ରିନ୍କୁ ଯାଉଛୁ ନା, ପୁରା ଏକ୍ସାଇଟମେଣ୍ଟ ଅଲଗା ହିଁ ଥାଏ। ଆଉ ଏଇଟା କାମ କରିବା ଆଉ ସେଇଟା କାମ କରିବାର କଲଚର ପୁରା ଅଲଗା ହିଁ ଥିଲା। ତ all thanks to the team, ବହୁତ ସପୋର୍ଟିଭ ଥିଲେ ସମସ୍ତେ। ଆଉ ଟାଇମ୍ ପୁରା ଟାଇମ୍ ଟୁ ଟାଇମ୍ ସୁଟ୍ ହେଇଥିଲା, that's the best part. ଆଉ ଷ୍ଟୋରି ମେକିଂ, ତାପରେ ଭିଡ଼ିଓଗ୍ରାଫି, ଏଭ୍ରିଥିଙ୍ଗ is ବହୁତ ବଢ଼ିଆ ହେଇଛି। ଦେଖିବାକୁ ଜରୁର ଆସିବେ। ଆଉ କ'ଣ?
ମତେ ଲାଷ୍ଟଟା ବଢିଆ ଲାଗିଲା, ଦେଖିବାକୁ ଜରୁର ଆସିବେ। ବହୁତ ସୁନ୍ଦର ଥିଲା। ବର୍ତ୍ତମାନ ସତ୍ୟ ଭାଇ, please.
Thank you so much. First of all, ମୁଁ thanks କହିବି ବିଶ୍ୱ ସାର୍ଙ୍କୁ, ଯିଏ ମୋତେ ଅଡ଼ିସନ୍ସ ଥ୍ରୁରେ ଚୁଜ୍ କରିଥିଲେ। ବଟ୍ ମୁଁ ରିଏଲି ଚାହିଁଥିଲି କି କିଛି ଗୋଟେ ସେମିତି କରିବାକୁ। ଫାର୍ଷ୍ଟ ବହୁତ ଡିଲେମାସ୍ ହେଲା, କାହିଁକିନା ମୋତେ ମୋର ଗୋଟେ କାର୍ ଅଛି, ମୁଁ ଯୋଉଟା ଚଲାଉଛି, ଯୋଉଥିପାଇଁ ମୋତେ ଆକ୍ଚୁଆଲି ବହୁତ ଗାଇଡ଼ କରିଛନ୍ତି ଶୈଳେନ୍ଦ୍ର ଭାଇ ଆଉ ହର ସାର୍। ହର ସାର୍, କାହିଁକିନା ମୋତେ ଡ୍ରାଇଭିଂ ଆକ୍ଚୁଆଲି ଆସୁନଥିଲା, ତ ମୁଁ ସେଥିପାଇଁ ଡ୍ରାଇଭିଂ ସ୍କୁଲ ଜଏନ୍ କରିଥିଲି। ଦେନ୍ ଡ୍ରାଇଭିଂ ସ୍କୁଲରେ କିଛି ହେଇ ବି ପାରିଲାନି, ତ ସେଇଥିରେ ମୋତେ ଶିଖେଇଛନ୍ତି ହର ସାର୍। ଆଉ କାହିଁକିନା ମୁଁ ବହୁତ କଷ୍ଟଲି ଆର୍ଟିଷ୍ଟ ମାନଙ୍କୁ ଇଣ୍ଡଷ୍ଟ୍ରିରେ ମୁଁ କାରରେ ନେଇକି ଯାଉଛି, ଯାହାକୁ କାର୍ ଆସେନି। ତ ସବୁବେଳେ ଏଭ୍ରି ପ୍ରମ୍ପ୍ଟ ଆସିଲା। ପ୍ରଥମ ହେଲା ବଡ଼ ବଡ଼ କ୍ୟାମେରା ଦୁଇଟା ଥିଲା, ପଛରେ ଆର୍ଟିଷ୍ଟ ମାନେ ଥିଲେ, ମୁଁ ସେମାନଙ୍କୁ ବଞ୍ଚେଇକି ରଖିଛି ଏପର୍ଯ୍ୟନ୍ତ, ସେତିକି ଶିଖିଛି। ଆଉ ଯାହା ବି କାମ କରିଛି, ଆଶା କରୁଛି ଆପଣମାନେ ଲାଇକ୍ କରିବେ। ବେଶୀ କିଛି କ୍ୟାରେକ୍ଟର ବିଷୟରେ କହିବାକୁ ଚାହିଁବିନି। କ୍ୟାରେକ୍ଟର ମୋର ଆନି କ୍ୟାରେକ୍ଟର ଥିଲା, ଯାହାକୁ ଫିଲ୍ମରେ କିଛି ବି ଫରକ ପଡ଼ୁନି। ତ ଏମିତି ସୁଟ୍ ହେଇଛି ଫିଲ୍ମ, ବାକି ଆଗକୁ ଦେଖିବା। Thank you, thank you so much.
ଗୋଟେ ପଦ ରହିଲା କ'ଣ, ଆମ ହର ଭାଇନା ସହିତ କେବେ ମୁଁ କାମ କରିନଥିଲି, ଭାରି ଭଲ ପାଏ ମୁଁ ତାଙ୍କୁ।
ଗୌରବ ଆନନ୍ଦ, ତମ ନାଁ ଭିତରେ ଗୋଟେ ଏସ୍ ରହିବା ଦରକାର ଥିଲା, ହେଲା? ଆମେ କହିପାରିବା ଗୌରବ ଆନନ୍ଦ କ୍ରିଏସନ, ଏସ୍ ନିହାତି ଲାଗିବ। ତ ଏ ସବୁ ଭିତରେ heartiest congratulations to the producers as well, ଯେମିତି ମୁଁ କହିଲି, ବିଶ୍ୱରଞ୍ଜନ ଭାଇ, ଚନ୍ଦ୍ରମଣି ବାବୁ, ସୁଶୀଲ କୁମାର ମିଶ୍ର ଭାଇ, ସମସ୍ତଙ୍କୁ ବହୁତ ସାରା ବଧେଇ ଦେବା ପରେ ଆଜିର ପୁରା ଏଣ୍ଟାୟାର କାର୍ଯ୍ୟକ୍ରମ ଯଦି ଆମେ କହିବୁ, ଆମେ ମ୍ୟୁଜିକ ଉପରେ କଥା ହେବା ପାଇଁ ଯାଉଛୁ। This is the musical launching. ତେଣୁ ମ୍ୟୁଜିକାଲ ଲଞ୍ଚିଂ ହେବା ପୂର୍ବରୁ ମା ସରସ୍ୱତୀଙ୍କର ଆଶୀର୍ବାଦ ନିହାତି ନେବା ଦରକାର। ଆଉ ଆଜି ଏ ଗୀତଟି ପସନ୍ଦ କରୁଛନ୍ତି, ମା ସରସ୍ୱତୀଙ୍କର ଆଶୀର୍ବାଦ ଲାଗି ରହୁ। ନେତାଜୀ ସୁଭାଷ ଚନ୍ଦ୍ରଙ୍କର ପୁଣି ଜୟନ୍ତୀ, ପୁଣି ସର୍ଦ୍ଦାର ବୀର ସୁରେନ୍ଦ୍ର ସାଏ ତାଙ୍କର ବି ଜୟନ୍ତୀ। କେଡ଼େ ବଡ଼ ଦିନ ଆଜ୍ଞା, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଆଣ୍ଡ ତା ଭିତରେ ଆମର ଏ ଚଳଚ୍ଚିତ୍ରର ମ୍ୟୁଜିକାଲ ଲଞ୍ଚିଂ। ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ବର୍ତ୍ତମାନ ଟିକେ ଷ୍ଟେଜକୁ ଆସିବେ ଆମର ଯେତେ।